ଜମି ପଟ୍ଟା ପ୍ରଦାନ କରିବାକୁ ଦାବିପତ୍ର। ରାୟଗଡ଼ା ଭାରତୀୟ ଜନତା ପାର୍ଟିର ନଗର ସଭାପତି ମଞ୍ଜୁଳା ମିଣିଆକା ଓ ନଗର ଭାଜପାର ଅନେକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାୟଗଡ଼ା ନଗର 8 ନମ୍ବର ୱାର୍ଡର କୁକୁଡ଼ା ଫାର୍ମ ନିକଟରେ ଥିବା ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ ଦିନରେ ରାୟଗଡ଼ାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହେବାକୁ ଥିବା ନୂତନ ରେଳ ଡିଭିଜନ ପାଇଁ ଚିହ୍ନଟ ଜମିରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆବଶ୍ୟକ ଜମିରେ ବସବାସ କରୁଥିବା ବାସିନ୍ଦାଙ୍କୁ ଉଚ୍ଛେଦ କରାଯିବ ବୋଲି କହିବା ସହିତ ଜମି ଖାଲି କରିବା ପାଇଁ ସମସ୍ତ ବାସିନ୍ଦାଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ। ଉକ୍ତ ସମସ୍ୟାକୁ ନେଇ ନଗରର ବସ୍ତି ବାସିନ୍ଦା ଶାସକ ଦଳର ନେତା, ମନ୍ତ୍ରୀ ଏବଂ ଅନେକଙ୍କ ସାହାଯ୍ୟ ଲୋଡ଼ିଥିଲେ ସୁଦ୍ଧା ଆଶ୍ୱାସନା ଛଡ଼ା ଆଉ କିଛି ମିଳିନଥିବା ଅଭିଯୋଗ କରିଥିଲେ। ଗତ ଦିନରେ ପୌର ନିର୍ବାଚନ ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଭୋଟ ଦେଲେ ଜମି ପାଇବ ବୋଲି ମଧ୍ୟ କହିଥିବା ଲୋକେ ଅଭିଯୋଗ କରିଥିଲେ ଏବଂ ସେହି ସମୟରେ କିଛି ପୌର କର୍ମଚାରୀ ବସ୍ତି ବୁଲି ନିର୍ବାଚନ ପରେ ସମସ୍ତଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି କହିଥିଲେ। ଅନେକ ଦିନରୁ ସେଠାରେ ରହି ଆସୁଥିବା ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ସେମାନେ ପୌର ନିର୍ବାଚନରେ ଶାସକ ଦଳକୁ ଭୋଟ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପଟ୍ଟା ନ ପାଇଥିବା ସହିତ ସେମାନଙ୍କୁ ବାରମ୍ବାର ସେଠାରୁ ଉଚ୍ଛେଦ କରିବାର ଭୟ ଦେଖାଉଥିବା ସମସ୍ତ ବସ୍ତି ବାସିନ୍ଦା ମାନସିକ ନିର୍ଯାତନାରେ ଦିନ କାଟୁଥିବା ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଏଥିସହ ଯଦି ଆଗାମୀ ଜାନୁଆରୀ ମାସ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଭାଇ, ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କୁ ମୋର ବସ୍ତି ବାସିନ୍ଦାଙ୍କୁ ନୋଟିସ୍, ରେଲୱେ ନୋଟିସ୍ ଯୋଡ଼ା ହେଇଛି, ତାର ଗୁହାରି ଜଣାଇବା ପାଇଁ ଆମେ ରେଲୱେ କଲେକ୍ଟର ସାହେବଙ୍କୁ ମିଶିବାକୁ ଆସିଛୁ। ଆମକୁ ଥଇଥାନ ବ୍ୟବସ୍ଥା କରିବା ପାଇଁ। ତ ଥଇଥାନ ବ୍ୟବସ୍ଥା ପାଇଁ ବୋଲିକି ଆମେ ମୋ ସାହିର ଲୋକ କହିଲେ ଯେ ଆମକୁ ସାର୍ ଡାକିଛନ୍ତି। ସାର୍ ଡାକିଲେ କି ଆଉ ଅନ୍ୟ କାହା ଦ୍ୱାରା ଖବର ପାଇପାରିଲେ। ଏମାନେ ଗଲେ, ମୋ ଭାସ୍କର ଆଜ୍ଞାଙ୍କ ପାଖକୁ ଗଲେ। ଭାସ୍କର ଆଜ୍ଞା କ'ଣ କହିଲେ ଏମାନଙ୍କୁ? ଆଉ ତମେ ଯୋଉ ୱାର୍ଡରେ ତମ କାଉନସିଲର ଜିତେଇଛ, ତା ଘରକୁ ଯାଇକି ବସ। ଠିକ ଅଛି, ସେ କଥା କହିଲେ ମୁଁ ମାନୁଛି, ମୋ ଘରକୁ ଆସି ବସନ୍ତୁ, ମୁଁ ସେଇଟା ମାନୁଛି। କିନ୍ତୁ ତାଙ୍କର ବି ହକ୍ ଥିଲା ଯେ ରାୟଗଡ଼ାରେ ଆଗରୁ ବି ସାଂସଦ ଥିଲେ, ଏବେ ବର୍ତ୍ତମାନ ବି ଚେୟାରମ୍ୟାନ ତାଙ୍କେ ଗଢ଼ିଛନ୍ତି, ମନ୍ତ୍ରୀ ବି ତାଙ୍କେ ଅଛନ୍ତି, ଏମଏଲଏ ବି ତାଙ୍କେ ଅଛନ୍ତି। ଯେହେତୁ ତାଙ୍କର ଗୋଟେ ଅଧିକାର ଅଛି ପଚାରିବାର। ଏ 5 ବର୍ଷ ଏଇଥର ବିଜେପି ଜିତିକି ଦୀର୍ଘ 20 ବର୍ଷ ତ ବିଜେଡି ଦେଇକି ଭୋଟ ଦେଇକି ଜିତଉଥିଲେ, କାହିଁ ସେତେବେଳେ ଟିକେ ବି ଚିନ୍ତା କରିପାରିଲେନି ଭାସ୍କର ଆଜ୍ଞା, ମତେ ଏମାନେ ଭୋଟ ଦେଇଥିଲେ, ଏମାନଙ୍କୁ ଭବିଷ୍ୟତରେ ଥଇଥାନ କରିବା ବ୍ୟବସ୍ଥା ମୋର କରିବାର ଅଧିକାର ଅଛି ବୋଲିକି? 20 ବର୍ଷ ଆଜି ମନେ ପଡ଼ିଲା, ଆଜି ବିଜେପି ଜିତିଲା ବୋଲେ ତମେ ବିଜେପି ଆଙ୍ଗୁଠି ଦେଖି ଛାଡ଼ି ଦଉଛ। ଏଇଟା କୋଉ ପ୍ରକାର ନ୍ୟାୟ ଭାସ୍କର ଆଜ୍ଞା କହୁଛନ୍ତି? ଏମିତି ରାଜନୀତି କେବେ କରୁଛନ୍ତି? କାହିଁ କେନ୍ଦ୍ର ସେମିତି କରୁନି ତ? ସମସ୍ତଙ୍କୁ ସମାନ ଦେଖୁଛି ତ? ରାଜ୍ୟ ସରକାର ବି ସେମିତି ସମସ୍ତଙ୍କୁ ସମାନ ଦେଖିବାର ଅଛି। ବିଜେପି ଜିତିବା ଜାଗାରେ ଜାଗା ଦିଆହବନି, ବିଜେଡି ଜିତିବା ଜାଗାରେ ଦିଆ କୋଉ ରୁଲ୍ସ ଲେଖା ହେଇଛି କି ନାଇଁ ନା? ରାଜନୀତି ଏଠି କାହିଁକି ଏମିତି କରାଯାଉଛି? ଲୋକ କାହିଁକି ଏତେ ହୀନ କରୁଛନ୍ତି? ପବ୍ଲିକ କଣ ଏତେ ହୀନ? 20 ବର୍ଷ ଭୋଟ ଦେଇକି ମୁଣ୍ଡରେ ବସିକି ରଖିଥିଲେ ପରା ଆଜ୍ଞା ଆପଣଙ୍କୁ। ଆପଣ କଣ ଭୁଲିଗଲେ? ଆଜି ଗୋଟେ ଥର ବିଜେପି ଜିତିଗଲା ବୋଲି ବିଜେପି ତ ଆଙ୍ଗୁଠି ଦେଖିକି ଛାଡ଼ି ଦଉଛନ୍ତି। ରାୟଗଡ଼ା ରେଲୱେ ଜାଗା କହିଲେ କେନ୍ଦ୍ରମନ୍ତ୍ରୀ ଉଠେ, ତମ ପ୍ରଧାନମନ୍ତ୍ରୀ ଉଠେଇ ଦଉଛନ୍ତି। ପ୍ରଧାନମନ୍ତ୍ରୀ ରାୟଗଡ଼ା ଡେଭଲପମେଣ୍ଟ ପାଇଁ ଉଠଉଛନ୍ତି ଜାଗା। ଦୀର୍ଘ 50 ବର୍ଷ ତାଙ୍କୁ ରହିବାକୁ ବାସ ଦେଇଥିଲେ, କାହିଁ ତ ତା ପାଇଁ ରେଣ୍ଟ ନଉନଥିଲେ କି ତାର ଆବଶ୍ୟକ କିଛି ପଡ଼ିନଥିଲା। ସେ ରେଲୱେ ସେଣ୍ଟ୍ରାଲ ଜାଗାରେ ଥାଇକି ତମ ଭୋଟ ଆଦାୟ କରିକି 20 ବର୍ଷ ଶାସନ କଲ, ତଥାପି ଆର ମନ ଭାଙ୍ଗିନି। ଆଜି ବି ଗୋଟେ ବିଜେପି 8 ନମ୍ବର ୱାର୍ଡରେ ଜିତିଲା ବୋଲି ତମେ ଆଙ୍ଗୁଠି ଦେଖିକି ଛାଡ଼ି ଦଉଛ। ଏଟା କୋଉ ପ୍ରକାର ନ୍ୟାୟ? ଭାସ୍କର ଆଜ୍ଞା, ଆପଣ ରାଜନୀତି କରିବାର ଶିଖିନାହାନ୍ତି, ଶିଖନ୍ତୁ। ଯଦି ଶିଖିବାକୁ ଚାହୁଁଛନ୍ତି କୁହନ୍ତୁ, ଆମେ ଶିଖେଇବୁ। ଆଜିର ପିଲାମାନେ ଆମେ। ଏଇଟା ଭଲ ନାହିଁ ସାର୍, ରାଜନୀତି ଭଲରେ କରନ୍ତୁ।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।